ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, କେଉଁଠାରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ନା କଟକ? ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଗତ ରବିବାର ଏଥିରେ ବ୍ରେକ୍ ଦେଇଛନ୍ତି ବୈଷ୍ଣବ। ବାଲେଶ୍ୱରରେ ପ୍ରତାପ ନନା ଅଛନ୍ତି, ତେଣୁ ସେ ସେଠାରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କରିସାରିଛନ୍ତି ସ୍ପଷ୍ଟ। ତେଣୁ କଟକରୁ ହିଁ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ ଏସବୁ ମିଛ, କାରଣ ଓଡ଼ିଶାର କୌଣସି ଜିଲ୍ଲାରୁ ଲଢ଼ିବେ ନାହିଁ ରେଳମନ୍ତ୍ରୀ। ଏନେଇ ପୂର୍ବରୁ ମଧ୍ୟ ଆକଳନ କରିଥିଲା ଆମ ମୋବାଇଲ ନ୍ୟୁଜ୍ 24x7 team, ଯେଉଁଥିରେ ଏଥର ଅଶ୍ୱିନୀ ବୈଷ୍ଣବ ଓଡିଶାରୁ ନିର୍ବାଚନ ଲଢ଼ିବେ ନାହିଁ, ବରଂ ନିଜ ରାଜ୍ୟ ରାଜସ୍ଥାନରୁ ଲଢ଼ିବେ ବୋଲି ଆମେ କରିଥିଲୁ ଆକଳନ। ଆଉ ଏବେ ଏହା ସତ ହେବାକୁ ଯାଉଛି। ତେବେ ଏହା ପଛର ରହସ୍ୟ କ'ଣ? ଚାଲନ୍ତୁ ଏହାକୁ ନେଇ ବିଶ୍ଳେଷଣ କରିବା। ଆପଣଙ୍କୁ କହି ରଖୁଛୁ କି ରାଜସ୍ଥାନର ମୂଳ ବାସିନ୍ଦା ହେଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କର ଜନ୍ମସ୍ଥାନ ହେଉଛି ପାଲି ଜିଲ୍ଲାର ଜୁଆନ୍ତ କଲାନ। ହେଲେ ଏବେ ଯୋଧପୁରରେ ରହୁଛନ୍ତି ତାଙ୍କର ପୁରା ପରିବାର। ତେଣୁ ଏହି ଦୁଇଟି ଲୋକସଭା ଆସନ ପାଲି ଓ ଯୋଧପୁର ହିଁ ରହୁଛି ଅଶ୍ୱିନୀଙ୍କ ହାତରେ। କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା କାହିଁକି ପାଲିରୁ ଲଢ଼ିବେ ଅଶ୍ୱିନୀ। ପାଲି ଲୋକସଭା ଆସନ ହେଉଛି ବିଜେପିର ଗଡ଼। ଲଗାତାର ଏହି ଆସନରୁ ଜିତି ଆସୁଛି ବିଜେପି, ଆଉ ଭୋଟ ବ୍ୟବଧାନ 5 ଲକ୍ଷରୁ ଅଧିକ ରହିଆସିଛି। ଯଦି ପରିସଂଖ୍ୟାନ ଦେଖିବା, ତେବେ 2014ରେ ବିଜେପି ମୋଟ 7,11,772 ଭୋଟ ପାଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 3,12,733 ଭୋଟ। ସେହିପରି 2019ରେ ବିଜେପି 9,00,149 ଓ କଂଗ୍ରେସ 4,18,552 ଖଣ୍ଡ ଭୋଟ ପାଇଥିଲା। ଆଉ ସେଠାରୁ ସାଂସଦ ଭାବେ ଲଢ଼ି ଜିତି ଆସିଛନ୍ତି ପିପି ଚୌଧୁରୀ। କିନ୍ତୁ ଏବେ ତାଙ୍କୁ ହୋଇଛି 71 ବର୍ଷ ବୟସ ଏବଂ ସେ ବରିଷ୍ଠ ମଧ୍ୟ। ଏ ଦୃଷ୍ଟିରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କୁହାଯାଉଛି। ସେପଟେ ମୋଦି ଫର୍ମୁଲା ଅନୁସାରେ ଏଥର କେନ୍ଦ୍ରମନ୍ତ୍ରୀମାନଙ୍କୁ ମଇଦାନକୁ ଓହ୍ଲାଉଛି ବିଜେପି। ତେଣୁ ଅଶ୍ୱିନୀ ବୈଷ୍ଣବ ପାଲିରୁ ନିର୍ବାଚନ ଲଢ଼ିବାର ଇଏ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଅନ୍ୟପଟେ ଯୋଧପୁର ଆସନ କଥା କହିଲେ ଏଠାର ସାଂସଦ ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ, ଯିଏକି ବିଜେପିର ଜଣେ ଟାଣୁଆ ନେତା। ସେପରି ଏହି ଆସନରେ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ। ତେବେ ଗତ 2019 ନିର୍ବାଚନରେ ବୈଭବକୁ ହରାଇ ପାଖାପାଖି 4 ଲକ୍ଷ ବ୍ୟବଧାନରେ ଜିତିଥିଲେ ଗଜେନ୍ଦ୍ର ସିଂ ଶେଖାୱତ। ତେଣୁ ଗେହଲଟକୁ ଟକ୍କର ଦେବା ପାଇଁ ଗଜେନ୍ଦ୍ର ହିଁ ଯଥେଷ୍ଟ। ଏ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବଙ୍କୁ ଯୋଧପୁରରୁ ଟିକେଟ୍ ନ ଦେଇ ପାଲିରୁ ଟିକେଟ୍ ମିଳିବା ନେଇ ରାଜନୈତିକ ବିଶାରଦମାନେ କରିଛନ୍ତି ଆକଳନ। ତେଣୁ ଅଶ୍ୱିନୀ ବୈଷ୍ଣବ ପାଲିରୁ ହିଁ ନିର୍ବାଚନ ଲଢ଼ିବା ନେଇ ମିଳୁଛି ସ୍ପଷ୍ଟ ଆଭାସ। Bureau report, mobile news 24x7।